ମିଆଁମାରରେ କ୍ଷମତା ପରିବର୍ତ୍ତନ ପରେ ବିକ୍ଷୋଭକାରୀଙ୍କୁ ସେନାର ହତ୍ୟା ଘଟଣାକୁ ବିଶ୍ୱବ୍ୟାପୀ ନିନ୍ଦା। ଜାତିସଂଘ ମହାସଚିବଙ୍କ ସହ 12ଟି ଦେଶ ଏହାକୁ ସେନାର ବର୍ବରୋଚିତ କାର୍ଯ୍ୟାନୁଷ୍ଠାନ କହିଛନ୍ତି। ମିଆଁମାର ସେନା ନିଜ ଦେଶର ନାଗରିକ ଉପରେ ଗୁଳିଚାଳନାକୁ କଡ଼ା ଶବ୍ଦରେ ବିରୋଧ କରିଛନ୍ତି। ବିକ୍ଷୋଭ ପ୍ରଦର୍ଶନକାରୀ, ବିଶେଷ କରି ଶିଶୁ ଓ ଯୁବକଙ୍କ ଉପରେ ଗୁଳିମାଡ଼କୁ ଯେକୌଣସି ଶବ୍ଦରେ ନିନ୍ଦା କଲେ କମ୍ ହେବ ବୋଲି କହିଛନ୍ତି ଆଣ୍ଟୋନିଓ ଗୁଟେରସ୍। ମିଆଁମାର ସେନାର କାର୍ଯ୍ୟାନୁଷ୍ଠାନ ଅଗ୍ରହଣୀୟ ଓ ତୁରନ୍ତ ଏହା ବନ୍ଦ ହେବା ଆବଶ୍ୟକ ବୋଲି ମିଆଁମାର ସ୍ଥିତ ଜାତିସଂଘର ସ୍ୱତନ୍ତ୍ର ଦୂତଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏହା ଭୟାବହ ବୋଲି କହିଛନ୍ତି। ସେନାର କାର୍ଯ୍ୟାନୁଷ୍ଠାନ ସମ୍ପୂର୍ଣ୍ଣ ଭାବେ କ୍ରୂରତା। ବହୁ ସଂଖ୍ୟାରେ ନିରୀହ ନାଗରିକ ଏଥିରେ ପ୍ରାଣ ହରାଇଛନ୍ତି। ଗତ ଫେବୃଆରୀ 1ରେ ଅଙ୍ଗ ସାନ୍ ସୁକିଙ୍କ ସରକାରକୁ ହଟାଯାଇ ସେନା ଶାସନ ପରଠାରୁ ମିଆଁମାରରେ ବିକ୍ଷୋଭ ଓ ହିଂସା ଲାଗି ରହିଛି। ଗତ ଶନିବାର ଏହା ଉଗ୍ରରୂପ ଧାରଣ କରିଥିଲା। ସେନାର ବାର୍ଷିକ ସୈନ୍ୟ ଦିବସ ପାଳନ ବେଳେ ଏହାକୁ ବିରୋଧ କରି ହଜାର ହଜାର ସଂଖ୍ୟାରେ ସାଧାରଣ ନାଗରିକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାକୁ ବନ୍ଦ କରିବା ପାଇଁ ସେନା ପକ୍ଷରୁ ବିକ୍ଷୋଭକାରୀଙ୍କ ଉପରେ ଗୁଳି ଓ ଗ୍ରେନେଡ୍ ମାଡ଼ କରାଯାଇଥିଲା। ଏଥିରେ 114 ଜଣ ଗଣତନ୍ତ୍ର ସମର୍ଥବାଦୀ ପ୍ରାଣ ହରାଇଥିଲେ। ଗତକାଲି ସେମାନଙ୍କ ଅନ୍ତିମ ସଂସ୍କାର ପାଇଁ ଯାଉଥିବା ଶୋଭାଯାତ୍ରା ଉପରେ ମଧ୍ୟ ସେନାବାହିନୀ ଗୁଳିମାଡ଼ କରିଥିଲା। ତେବେ ଏଥିରେ କେତେ ସଂଖ୍ୟକ ନାଗରିକ ପ୍ରାଣ ହରାଇଛନ୍ତି ଜଣାପଡ଼ିନଥିବା ବେଳେ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ଆନ୍ଦୋଳନକାରୀଙ୍କ ବିରୋଧ ଜାରି ରହିଛି। ଫେବୃଆରୀ ମାସରୁ ମିଆଁମାରରେ ହିଂସା ଜାରି ରହିଥିବା ବେଳେ 400ରୁ ଅଧିକ ନାଗରିକ ପ୍ରାଣ ହରାଇଲେଣି। ମିଆଁମାରର ଦକ୍ଷିଣ ପୂର୍ବ କରେନ୍ ପ୍ରଦେଶରେ ସେନାବାହିନୀ ପକ୍ଷରୁ ବୋମାମାଡ଼ କରାଯିବା ପରେ ସେଠାରୁ 3000ରୁ ଅଧିକ ନାଗରିକ ପଡ଼ୋଶୀ ଥାଇଲାଣ୍ଡକୁ ପଳାୟନ କରିଛନ୍ତି। ସେପଟେ ମିଆଁମାରର ସ୍ଥିରତା ଫେରାଇ ଆଣିବାକୁ ବିଶ୍ୱର ଅଧିକାଂଶ ରାଷ୍ଟ୍ର କ୍ଷମତାସୀନ ସେନା ସରକାରକୁ ପରାମର୍ଶ ଦେଇଛନ୍ତି। Bureau report, Kalinga TV.